କଲେ ତୁମୁନିଖୋଲ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁମୁନିଖୋଲ ଗ୍ରାମବାସୀ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ସାଧାରଣ ନିର୍ବାଚନ 13 ତାରିଖ ସୋମବାର ଦିନରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ହୋଇଥିବା ମତଦାନରେ ତୁମୁନିଖୋଲ ଗ୍ରାମବାସୀ ଭୋଟ ଦେଇ ନଥିବା ଦେଖିବାକୁ ମିଳିଛି। କୋଷ୍ଟାବରଠାରେ 199 ନମ୍ବର ଭୋଟ କେନ୍ଦ୍ରରେ ତୁମୁନିଖୋଲ ଗ୍ରାମବାସୀ ମତଦାନ ସାବ୍ୟସ୍ତ କରିନାହାନ୍ତି। ନିଜର ମୌଳିକ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରୁଥିବା ସୁଦ୍ଧା ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ତାହା ଗଣତନ୍ତ୍ର ପାଇଁ ଲଜ୍ଜାର ବିଷୟ ପାଲଟିଛି। ନା ଅଛି ରାସ୍ତା, ବିଦ୍ୟୁତ, ପାନୀୟ ଜଳର ବ୍ୟବସ୍ଥା।
ମୋର ନାଁ ଭୀମସେନ ମାଝୀ, ମୋର ଘର କସାବରା, ଥୁଆମୂଳ ରାମପୁର ଜିପି।
ଆପଣଙ୍କର ବୁଥ କେନ୍ଦ୍ରରେ କେଉଁ କେଉଁ ଗାଁର ଲୋକ ଆସିକି ଭୋଟ ମତଦାନ ଦେବା କଥା ଆଉ କାହିଁକି ସେମାନେ ଆସିନାହାନ୍ତି?
ତୁମରିକୋଲ, ସେମେଲପଦର, ମୋତାଚୁଆଁ, କସାବରା, ଦୁଇଟା ୱାର୍ଡ଼, କେନ୍ଦୁପଡ଼ା, ଏଇ ଛଅଟା ଖଣ୍ଡ ଗାଁ ଦେବା କଥା ସାର୍। ସେଇ ଗାଁରୁ ତୁମରିଖୋଲ ଗ୍ରାମ ଲୋକ ଆସିନାହାନ୍ତି।
କାହିଁକି ଆସିନାହାନ୍ତି? କ'ଣ ଅସୁବିଧା ହେଲା?
ତାଙ୍କର ରାସ୍ତାଘାଟ ସବୁ ଅସୁବିଧା ହେଉଛି ସାର୍, କି ସେ ଜାଗାରେ କିଏ ନେତା ମଧ୍ୟ ପହଞ୍ଚି ନାହାନ୍ତି।
ପ୍ରଶାସନ ତ ତାଙ୍କ ପାଇଁ ବ୍ୟବସ୍ଥା କରିବା କଥା, କାହିଁକି କରିନାହାନ୍ତି?
ସେଟା ପ୍ରଶାସନ ଜାଣିବେ ସାର୍, ଆମେ କେମିତି ଜାଣିବୁ? ଏତେ ଆଜିକି ଦୀର୍ଘ 72 ବର୍ଷ ହେଇଗଲା, ଏଇ ଜିନିଷଟା କରି ନେଇ ପାରବାର ସେମାନେ।
ହେଲେ ବର୍ତ୍ତମାନ କେତେ ସମୟ ହେଲାଣି, ଆଉ ଆସିବେ ବୋଲି ଆଶଙ୍କା ଅଛି କି?
ନାଇଁ ସାର୍, ସେମାନେ ଆଉ ଆସିବେ ନାହିଁ। ତାଙ୍କୁ ଯୋଗାଯୋଗ ବି କରିଥିଲୁ, ଆମର ସୁବିଧା କିଛି ନାହିଁ, ଆସିବୁ ନାହିଁ ବୋଲି କହିଲେ।
ହେଲେ ତାଙ୍କର ରାସ୍ତା ପାଇଁ ଆସିନାହାନ୍ତି ତାର?
ହଁ ସାର୍, ରାସ୍ତା ପାଇଁ, ରାସ୍ତା ତ ଅସୁବିଧା ଅଛି ସାର୍, କେମିତି ଆସିବେ ସେମାନେ?
ପଞ୍ଚାୟତକୁ ଯିବା ପାଇଁ ହଉ କି ବ୍ଲକକୁ ଯିବା ପାଇଁ କେମିତି ଯାଆନ୍ତି?
ସେମାନେ ଛୋଟିଆ ବାଟ ଅଛି ସାର୍, ବହୁତ କଷ୍ଟରେ ସେମାନେ ଯାଆନ୍ତି। ଛୁଆ ପିଲାକୁ ଥିଲେ ହିଁ ମଧ୍ୟ ଘରେ ଛାଡ଼ିକି ଆସୁଛନ୍ତି। ହେଲା ଜଣେ ଲୋକ ମା ବି ଆସୁଛି ଛୁଆ ପିଲାକୁ ଛାଡ଼ି, ପଇସା ଉଠାଇବା ପାଇଁ ଆସିଲେ ବି ବହୁତ କଷ୍ଟରେ ଆସିକି ସେମାନଙ୍କୁ ସନ୍ଧ୍ୟା ହେଇଯାଉଛି ସାର୍ ଯାଉ ଯାଉ।
ଭୋଟ ସଂଖ୍ୟା କେତେ ଅଛନ୍ତି?
ସେନ 220 ଖଣ୍ଡ ଅଛନ୍ତି ସାର୍, ଗୋଟିଏ ଲୋକ ମଧ୍ୟ ଆସିଲେ ନାହିଁ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।